ସାନ।
ହଁ ଅପା।
ତୁ ପରା ତୋ ବାପ ଘରେ ଯାଇଥିଲୁ, କାଇଁ କଣ ଆଣିଛୁ ମତେ ଟିକେ ଦେଖେଇଲୁନୁ? ତୋ ବାପା ଭାଇ କଣ ଦେଇଛନ୍ତି?
କଣ ଟିକେ ନେଇକି ଆସିଛି ଯେ, ପୁଣି ସେଥିରେ କଣ ଦେଖିବାର ଅଛି?
ମୁଁ ବି ଟିକେ ଦେଖେ, ତୋ ବାପା ଭାଇ ଏମିତି ତତେ କି ଜିନିଷ ଦେଇଛନ୍ତି ସବୁ। ଆଉ ଦେଖଉନୁ କଣ ଆଣିଛୁ, ଏମିତି ଅପୂର୍ବ ଜିନିଷ ଆଣିଛି, ଦେଖେଇବାକୁ ବି ଏତେ ସମୟ ଲାଗୁଛି। ଯେମିତି ବାପା ଭାଇ ହୀରାମତି ମାଣିକ ଦେଇ ଦେଇଛନ୍ତି ତ ଦେଖେଇବାକୁ ଟାଇମ ଲାଗୁଛି। ଇଏ ଏଇ ଶାଢୀ ଆଣିଛୁ ତୋ ବାପ ଘରୁ? ତୋ ବାପା ଭାଇଙ୍କର କହିନେ ଶୁଣ, କଥା କହିନେ ନ ସରେ, ଏଇ ଶାଢୀ ଆଣିକି ମତେ ଏତେ କଥା କହୁଛୁ ଏଁ?
ଅପା, କଣ ଗରିବ ଘର ହେଇଛି ବୋଲି ମୋର କଣ ଇଜ୍ଜତ ନାହିଁ ନା ମୋ ବାପା ଭାଇଙ୍କର ଇଜ୍ଜତ ନାହିଁ? ତମ ମନକୁ ଯାହା ଆସୁଛି ତମେ ସେଇଆ କହିଯିବ। ତମେ ମତେ ଏଇଠି ଯାହା ବି କହୁଛ, ମୋ ସାଙ୍ଗରେ ଯାହା ବି କରୁଛ, ମୁଁ ସବୁ କିଛି ସହୁଛି। ତା ବୋଲି ତମେ ମୋ ବାପା ଭାଇକି କହିବ? ଗୋଟେ କଥା ଜାଣିଛ ଅପା, ସବୁବେଳେ ମୋ ବାପା ମା କୁହନ୍ତି କି ତୋର ଗୋଟେ ବଡ ଯା ଅଛି, ତୁ ତାକୁ କେବେ ତୋ ବଡ ଯା ଭଳି ଦେଖିବୁନି, ନିଜ ବଡ ଭଉଣୀ ଭଳି ଦେଖିବୁ। କିନ୍ତୁ ମୁଁ ଏଠିକି ଆସିକି କିଛି ଦିନ ହେଲା, ତୁମେ ତ ମତେ ସାନ ଭଉଣୀ ଭଳିଆ ଦେଖିବା ଦୂରର କଥା, ତୁମେ ମତେ ମୋର ଧନ ସମ୍ପତ୍ତି ମୋ ବାପ ଘରକୁ ନେଇକି ମତେ ଏଇଭଳି ବ୍ୟବହାର ଖରାପ କରୁଛ ଯେ ତମ ପାଖରେ ଚଳିବା ମତେ ଭାରି କଷ୍ଟ ହେଇଗଲାଣି।
ଗରିବ ଘରର ଝିଅ ହେଇକି ଦି କଉଡ଼ିର ମୁଣ୍ଡ ନୁହଁ, ମୋ ମୁହଁ ଉପରେ ତୁ ଜବାବ ଦଉଛୁ? ତୋର ଏତେ ସାହସ ହେଇଗଲା?
ଅପା, ଠିକ ଅଛି, ଭଗବାନ କରନ୍ତୁ ତୁମ ପାଖରେ ତୁମ ବାପା ମା ଏମିତି ସବୁବେଳେ ଥାଆନ୍ତୁ ଆଉ ତୁମକୁ ସବୁବେଳେ ଧନ ସମ୍ପତ୍ତିରେ ପୋତିକି ରଖନ୍ତୁ। କିନ୍ତୁ ଯେତିକି ଦିନ ହବ ମୁଁ ତମ ପାଖରେ ସହିଛି, ତମକୁ କେବେ ଜବାବ ଦେଇନି। ଆଜି ତମେ ମୋ ବାପ ଘର କଥା କହିଲେ ବୋଲି ମତେ ବେଶୀ ବାଧିଲା ବାପା। କିନ୍ତୁ ମୋ ବାପା ମା ମତେ କିଛି ଦିଅନ୍ତୁ କି ନ ଦିଅନ୍ତୁ, ମୋ ପାଖରେ ନା ମୋ ପାଇଁ ସେ ସବୁବେଳେ ବଡ ହେଇକି ଥାଆନ୍ତି। ଅପା, ତୁମେ ଆଜି ସିନା ସମ୍ପର୍କକୁ ଧନ ସମ୍ପତ୍ତି ସାଙ୍ଗରେ ତୁଳନା କରୁଛ, କିନ୍ତୁ ମନେ ରଖ, ଦିନ ଆସିବ ତମ ପାଖରେ ଧନ ସମ୍ପତ୍ତି ଥିବ କିନ୍ତୁ ସମ୍ପର୍କ ଭଳି ଗୋଟେ ଜିନିଷ ନଥିବ।